ମଦ ନିଶାରେ ଚୁର ଆର୍ମି ମେଜର ଏବଂ ଭାବି ପତ୍ନୀ ଭରତପୁର ଥାନାରେ କଲେ ଉତ୍ପାତ। ମହିଳା ପୋଲିସକୁ କାମୁଡ଼ିବା ସହ ମାରିଲେ ବିଧା ଗୋଇଠା। ଭଙ୍ଗାରୁଜା କଲେ ଲାପଟପ୍, କମ୍ପ୍ୟୁଟର ଏବଂ ଆସବାବପତ୍ର। ପାର୍ବଣ ପାଇଁ କଟକରେ ବସୁଛି ଘନ ଘନ ବୈଠକ। ଶାନ୍ତି କମିଟି, ପୂଜା କମିଟିର ବୈଠକରେ ସବୁ ରାସ୍ତାଘାଟ, ପାନୀୟ ଜଳ ସମସ୍ୟା ଆଦି ଶୁଣେ ପ୍ରଶାସନ। ହେଲେ ନିଜ ଢଙ୍ଗରେ କାମ କରୁଥିବାରୁ ଅସନ୍ତୋଷ ଜାହିର କଲେ କମିଟି ସଦସ୍ୟ। ଏସ୍ସିବିରେ ପହଞ୍ଚି ପରିମଳ ବ୍ୟବସ୍ଥା ଅନୁଧ୍ୟାନ କଲା ଆଡଭୋକେଟ୍ କମିଟି। ଅବ୍ୟବସ୍ଥା ନେଇ ଜାହିର କଲା ଅସନ୍ତୋଷ। କଟକ ସହରର ରାସ୍ତାଘାଟ ତୁରନ୍ତ ବ୍ୟବହାର ଉପଯୋଗୀ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମେୟର କହିଲେ, ଅନୁଦାନ ନଦେଲେ କାମ କରିବା ମୁସ୍କିଲ। ସୁଭଦ୍ରା ଯୋଜନା ନେଇ ସଚେତନ କରିବାକୁ ଭୁବନେଶ୍ୱର ଗିରିଦୁର୍ଗା ମନ୍ଦିରରୁ ରମାଦେବୀ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା। 17 ତାରିଖ ପରେ ଆବେଦନ କଲେ ବି ଟଙ୍କା ମିଳିବା ନେଇ ଦୋହରାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକରେ ବି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିଲା ପଦଯାତ୍ରା। କଟକ ସହରରେ ପ୍ରଥମ ପର୍ଯ୍ୟାୟ ଗଣେଶ ଭସାଣି ଆରମ୍ଭ। ବିଭିନ୍ନ ସ୍ଥାନରେ ହୋଇଛି ଅସ୍ଥାୟୀ ପୋଖରୀ। ପ୍ରାୟ 300ରୁ ଉର୍ଦ୍ଧ୍ୱ ମୂର୍ତ୍ତି ହେବ ବିସର୍ଜନ। ପୋତା ପୋଖରୀ ସଂଗ୍ରାମ କ୍ଲବ ପକ୍ଷରୁ ପୁରୀର ବନାଟି ଖେଳ ସାମିଲ।